ଆମେ ଚଳଚ୍ଚିତ୍ରରେ ଦେଖିଛୁ କୁକୁର କେତେ ବିଶ୍ୱସ୍ତ। ଏହା ଚଳଚ୍ଚିତ୍ର କାହାଣୀଠାରୁ କିଛି କମ୍ ନୁହେଁ। ନିଜ ମାଲିକକୁ ସର୍ପଦଂଶନରୁ ବଞ୍ଚାଇଛି କୁକୁର କାଳିଆ। ରାୟଗଡ଼ା ଜିଲ୍ଲା ପଦ୍ମପୁର ନିକଟସ୍ଥ ଗୁଡ଼ାରୀ ବ୍ଲକର ଡିମିରିଗୁଡ଼ାଠାରେ ଘଟଣାଟି ଘଟିଛି। ସବୁଦିନ ଭଳି ଜମି ମାଲିକ ମଦନ ଶବର ନିଜ ସ୍ତ୍ରୀଙ୍କ ସହ ନିଜ କଦଳୀ ବଗିଚାକୁ ବାହାରିଥିଲେ। ସାଙ୍ଗରେ ଥିଲା ବିଶ୍ୱସ୍ତ କୁକୁର କାଳିଆ। ହଠାତ୍ ଜମିରେ ଏକ ନାଗ ସାପ ମଦନ ଶବରଙ୍କ ଗୋଡ଼କୁ ଚୋଟ ମାରିବାକୁ ଆସିବା ଦେଖି ମଦନ ଚମକି ପଡ଼ିଲେ। ଏହା ଯେମିତି କୁକୁର କାଳିଆର ନଜରରେ ପଡ଼ିଲା, ସେ ଏକ ଲମ୍ଫ ଦେଇ ପ୍ରାୟ 15 ମିନିଟ୍ ଲଢ଼େଇ କରି ସାପଟିକୁ ମାରି ଦେଇଥିଲା। ମାଲିକ କାଳିଆକୁ ଜାବୁଡ଼ି ଧରି ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ କହିଥିଲେ, ମୋ କାଳିଆ ଆଜି ମୋତେ ବଞ୍ଚାଇଦେଲା। ଯେଉଁଠି ମନୁଷ୍ୟ ନିଜର ବନ୍ଧୁ ବାନ୍ଧବ ସମ୍ପର୍କୀୟକୁ ଭୁଲିଯାଏ, ସେଠି କୁକୁର ହେଲେ ବି ମାଲିକର ମୁଠାଏ ଦାନାର ମହତ୍ତ୍ୱକୁ ବୁଝିପାରିଲା। ପଦ୍ମପୁରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।